ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ, ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ। ଉପସ୍ଥିତ ବୁଦ୍ଧି ଖଟାଇ ରାସ୍ତା କଡ଼ରେ ବସ୍ ରଖି ଷ୍ଟିଅରିଂ ଉପରେ ଟଳି ପଡ଼ିଲେ ଡ୍ରାଇଭର। ଡାକ୍ତରଖାନାରେ ମୃତ ଘୋଷଣା କଲେ। ମାଲକାନଗିରି କାଡା ଅଫିସର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟ ମହାନ୍ତିଙ୍କ ଘର ଏବଂ ଅଫିସରେ ଚଢ଼ାଉ। ମାଲକାନଗିରି ସହିତ ଜଳେଶ୍ୱର ଏବଂ ଭୁବନେଶ୍ୱରରେ 6ଟି ସ୍ଥାନରେ ଏକକାଳୀନ ଛାପା। ନିର୍ମାଣାଧୀନ ବରମୁଣ୍ଡା ବସ୍ଷ୍ଟାଣ୍ଡ ପହଞ୍ଚି କାର୍ଯ୍ୟର ତଦାରଖ କଲେ 5ଟି ଅଧ୍ୟକ୍ଷ। ଫେବୃଆରୀ ମଧ୍ୟଭାଗରେ ଲୋକାର୍ପିତ କରିବା ଲକ୍ଷ୍ୟ। କାମକୁ ତ୍ୱରାନ୍ୱିତ କରିବା ଲାଗି ବିଡିଏକୁ ନିର୍ଦ୍ଦେଶ ଦେଲେ ଭିକେ ପାଣ୍ଡିଆନ। ଅପହରଣର 14 ଘଣ୍ଟା ପରେ ଉଦ୍ଧାର ହେଲେ ଦୁଇ ଛାତ୍ର ଓ ଛାତ୍ରୀ। ସୋର ଥାନା ସରଶଙ୍ଖ ଗାଁର ଘଟଣା। ପାରିବାରିକ ଶତ୍ରୁତାକୁ ନେଇ ସମ୍ପର୍କୀୟ ମଉସା ଅପହରଣ କରିଥିବା ଅଭିଯୋଗ। ଖଇରା ଥାନା ଖୁପାରୀରୁ ଉଦ୍ଧାର କଲା ବାଲେଶ୍ୱର ପୋଲିସ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନେଇ ଆଜିଠାରୁ ଜନଶୁଣାଣି। ଓଇଆରସି ପକ୍ଷରୁ ଆରମ୍ଭ। ଆଜି ଓଏଚପିସି, ଆସନ୍ତାକାଲି ଗ୍ରିଡକୋର ଜନଶୁଣାଣି। ୟୁନିଟ୍ ପିଛା 62 ପଇସା ବୃଦ୍ଧି ଦାବିକୁ ନେଇ ଉପଭୋକ୍ତାଙ୍କ ଭିତରେ ବଢୁଛି ଅସନ୍ତୋଷ। ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦ। 6 ଦଫା ଦାବି ନେଇ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଦେଇଛି 12 ଘଣ୍ଟିଆ ବନ୍ଦ। ପିକେଟିଂ କରି ସହରର ବିଭିନ୍ନ ଛକରେ ରାସ୍ତା ଅବରୋଧ। ଅଟକି ରହିଛି ଶତାଧିକ ଗାଡ଼ି। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ସାମିଲ ହେବେ ଲୋକସଭା ଏବଂ ରାଜ୍ୟସଭାର ସବୁ ରାଜନୈତିକ ଦଳ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ନେଇ ଆଲୋଚନା କରାଯିବ। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଆସିବ।